ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ, ମୋର ନମସ୍କାର। ଚଉଟା ଜାଣିବା ଆମେ BOD 6 +3 third sem ପିଲାମାନେ ଉପକୃତ ହୋଇପାରିବେ। ଚଉଡ଼ା ଅଛି ଦେଖିବା ଆଜି। ପୂର୍ବବର୍ଷ କ'ଣ ଥିଲା? BOD 6ରେ ପୂର୍ବବର୍ଷ କେଉଁ ଭଳି ପ୍ରଶ୍ନ ଆସିଥିଲା ବା ସେଇ ପ୍ରଶ୍ନପତ୍ରକୁ ଆମେ ଆକଳନ କରିବା ବା ସେଇ ବିଷୟରେ ଆମେ ଜାଣିବାକୁ ପାଇବା। ଚାଲନ୍ତୁ, ଯେଉଁଟା ଅଛି 2 ମାର୍କିଆ ଆମେ ଦେଖିବା। ପ୍ରଥମେ ଯେଉଁଟା ଅଛି, ଯେଉଁଟା ଗ୍ରୁପ୍ ଏ, ଯେଉଁଟା ଅଛି ଆମର ଗ୍ରୁପ୍ ଏ ସେକ୍ସନରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଯେଉଁଟାକି ଅଛି ବା 2 ମାର୍କିଆ ସେକ୍ସନରେ ଦେଖିବା ଆମେ। 2 ମାର୍କିଆ ଯେଉଁଟା ଅଛି, ଯେଉଁଟା ପ୍ରଥମ କରେ ଦେଇଛି, ସମନ୍ୱିତ ସିଦ୍ଧାନ୍ତ ପଦ୍ଧତିରେ ସୃଷ୍ଟ ଶବ୍ଦ କେତେ ପର୍ଯ୍ୟାୟରେ ବିଭକ୍ତ ଏବଂ କ'ଣ କ'ଣ ଦେଇଛି। ଏଇଟା ମଧ୍ୟ ଯେଉଁ ଲିପିରେ ଅଛି, ଏଇଟା ଯେଉଁଟାକି ବ୍ଲକ୍ 1ରେ ଅଛି, ଯେଉଁଟାକି ସେଇଟା ଦେଇଛି। ତାପରେ ଖରେ ଯେଉଁଟା ଅଛି, କେଉଁ ଧାତୁ କେଉଁ ପ୍ରତ୍ୟୟ ମିଶି ଭାଷା ଶବ୍ଦ ସୃଷ୍ଟି କରେ, ବା ଯେଉଁଟାକି ବା କେଉଁ ଧାତୁ କେଉଁ ପ୍ରତ୍ୟୟ ମିଶି ଭାଷାର ସୃଷ୍ଟି ହୁଏ, ବା ଯେଉଁଟାକି ଭାଷ ଧାତୁ ସହିତ ବା କେଉଁ ପ୍ରତ୍ୟୟ ଯେଉଁଟା ମିଶି ଗୋଟେ ଭାଷା ଶବ୍ଦ ସୃଷ୍ଟି ହୁଏ, ବା ସେଇଟା ମଧ୍ୟ ଦେଇଛି। ଯେଉଁଟା ଅଛି ଗରେ ଅଛି, ଅପଭ୍ରଂଶ ଭାଷା କାହାକୁ କୁହାଯାଏ, ଅପଭାଷା କାହାକୁ କୁହାଯାଏ, ଅପଭାଷା କାହାକୁ କୁହାଯାଏ, ସେଇଟା ମଧ୍ୟ ଅଛି। ତାପରେ ଅଛି ଘରେ ଅଛି, ଭାଷାର ସ୍ୱକୀୟ ମୌଳିକ କ'ଣ? ଯେଉଁଟା ଅଛି ଭାଷାର ସ୍ୱକୀୟ ମୌଳିକତା କ'ଣ? ଭାଷା କ'ଣ ଗୋଟେ? ଭାଷା ଗୋଟେ ମାଧ୍ୟମ, ଭାଷା ହେଉଛି ଗୋଟେ ମାଧ୍ୟମ ବା ଭାଷା ମାଧ୍ୟମରେ ଲୋକଙ୍କର ସୁସମ୍ପର୍କ ସ୍ଥାପନ କରିବାରେ ତା'ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଯେଉଁଟା ଅଛି ୱରେ ଦେଇଛି ଦେଖନ୍ତୁ, ଯେଉଁଟା ୱରେ ଅଛି ଏଇଟା ଏ ଜାଗାରେ ଦେଖନ୍ତୁ, ଯେଉଁ ଆଞ୍ଚଳିକ ଭାଷାର ସୃଷ୍ଟି ଭୌଗୋଳିକ କାରଣ କ'ଣ? ଯଦି ଆମେ ଦେଖିବା ଆଞ୍ଚଳିକ ଭାଷା ବି ଅଛି, ସ୍ଥାନୀୟ ଭାଷା ଅଛି, ଉପଭାଷା ବୋଲି ଆମେ କହିପାରିବା। କାରଣ ବିଭିନ୍ନ ଅଞ୍ଚଳକୁ ନେଇ ଯେଉଁ ଭାଷାରେ କଥୋପକଥନ ହୁଅନ୍ତି ସେଇ ଭାଷାକୁ ଆମେ ଆଞ୍ଚଳିକ ଭାଷା ବୋଲି କହିପାରିବା। ସେଇ ଆଞ୍ଚଳିକ ଭାଷା ହେଉ, ସେଇ ସ୍ଥାନୀୟ ଭାଷା ହେଉ, ସେଇ ଉପଭାଷା ହେଉ, ବା ସେଇ ଯେଉଁ ଆଞ୍ଚଳିକ ଭାଷାର ସୃଷ୍ଟିର ଯେଉଁ ମୌଳିକ କାରଣ କ'ଣ? ଯଦି ଆମେ ମୌଳିକ କାରଣ ଦେଖିବା ବା ସେ କେତେ ଗୋଟିଏ ଅଞ୍ଚଳ ଏବଂ କେତେ ଗୋଟିଏ ସ୍ଥାନୀୟ ଜନସାଧାରଣମାନଙ୍କର ଯାହାକି ଆଦିମ କାଳରୁ ଯେଉଁ ଭାଷା ପ୍ରଚଳିତ ଅଛି ସେଇ ଭାଷାର ଆଞ୍ଚଳିକ ଭାଷାର ଭୌଗୋଳିକ କାରଣ ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ପରବର୍ତ୍ତୀ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା 6ରେ ଅଛି ବା 6ରେ ଅଛି ଦେଖ, ପଶ୍ଚିମାଞ୍ଚଳୀୟ ଆଞ୍ଚଳିକ ଭାଷା କେଉଁ କେଉଁ ଅଞ୍ଚଳରେ କଥିତ? ଯେଉଁଟା ଅଛି ପଶ୍ଚିମାଞ୍ଚଳ ଆଞ୍ଚଳିକ ଭାଷା କେଉଁ କେଉଁ ଅଞ୍ଚଳରେ କଥିତ? ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, 10 ଗୋଟି ଯେଉଁଟା ପଶ୍ଚିମାଞ୍ଚଳ ଜିଲ୍ଲା ଅଛି ବା ସେ ଜିଲ୍ଲାରେ ପଶ୍ଚିମାଞ୍ଚଳୀୟ ଆଞ୍ଚଳିକ ଭାଷା ଗୁଡ଼ିକ କଥିତ ଅଛି। ତାପରେ 6 ଅଛି ଦେଖ ତ, ବା 6 ଅଛି ଖାଇତେ ଯେଉଁ କ୍ରିୟା ଅଛି, ଖାଇତେ କ୍ରିୟା କେଉଁ ଆଞ୍ଚଳିକ ଭାଷାର ପ୍ରଯୁଜ୍ୟ ଅଛି? ଖାଇତେ କ୍ରିୟାଟି କେଉଁ ଆଞ୍ଚଳିକ ଭାଷାରେ ପ୍ରଯୁକ୍ତ ଅଛି? ଖାଇତେ ବେଲେ ଏଇଟା ହେଉଛି ସମ୍ବଲପୁରୀ ଭାଷା, ବା ସମ୍ବଲପୁରୀ ଭାଷାରେ ଖାଇବାଟାକୁ ଖାଇତେ କହନ୍ତି। ବା ଯେଉଁଟା ଅଛି ଖାଇତେ କ୍ରିୟା କେଉଁ ଆଞ୍ଚଳିକ ଭାଷାରେ ପ୍ରଯୁକ୍ତ ଅଛି, ବା ସେଇଟା ସମ୍ବଲପୁରୀ ଆଞ୍ଚଳିକ ଭାଷା ବୋଲି ଆମେ କହିପାରିବା। ତାପରେ ଅଛି ଦେଖ ଯେଉଁଟା ଅଛି ଦକ୍ଷିଣାଞ୍ଚଳୀୟ ଆଞ୍ଚଳିକ ଭାଷା ଶବ୍ଦଗତ ବୈଶିଷ୍ଟ୍ୟ ବିଷୟରେ ସଂକ୍ଷିପ୍ତରେ ଲେଖ। ଯେଉଁ ଦକ୍ଷିଣାଞ୍ଚଳୀୟ ଆଞ୍ଚଳିକ ଭାଷା ଶବ୍ଦଗତ ବୈଶିଷ୍ଟ୍ୟ ବିଷୟରେ ସଂକ୍ଷିପ୍ତରେ ଲେଖ। ଜାଣିଥିବ ଦକ୍ଷିଣ ଭାରତୀୟ ମାଲକାନଗିରି ହେଲା, ଯାହାକୁ ଆମେ କୋରାପୁଟ କହିବା, ଏବଂ ଗଜପତି ବା ଯେଉଁଟା ଗଜପତି, ରାୟଗଡ଼ା ବା ଚାରୋଟି ଜିଲ୍ଲାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣାଞ୍ଚଳୀୟ ଆଞ୍ଚଳିକ ଭାଷା ଶବ୍ଦଗତ ବୈଶିଷ୍ଟ୍ୟ ବିଷୟରେ ସଂକ୍ଷିପ୍ତରେ ଲେଖିବାକୁ ଗଲେ ବା ଦକ୍ଷିଣୀୟ ଭାଷା ସହିତ ବା ଗୋଟେ ଦକ୍ଷିଣୀୟ ଓଡ଼ିଆ ଭାଷା ସହିତ ଯେଉଁଟାକି ଦ୍ରାବିଡ଼ ଭାଷାର ସମ୍ମିଶ୍ରଣ ଥାଏ, ଅଷ୍ଟ୍ରିକ ଭାଷାର ମଧ୍ୟ ସମ୍ମିଶ୍ରଣ ଥାଏ, ଯାହାକି ଆମେ ଆଗରୁ ପାଠ ଅଧ୍ୟୟନ କରିଛୁ। ତାପରେ ଅଛି ଦେଖ ଯେଉଁଟା ଅଛି, ଯେଉଁଟା କୋଟିଆ ଏବଂ କନ୍ଧମାନଙ୍କର ଗୋତ୍ର ଗୁଡ଼ିକ କ'ଣ, ବା ନିହାତି ଭାବରେ ଯେଉଁଟା ଅଛି ତୁମର BOD 6ରେ ଅଛି, ବ୍ଲକ୍ 2ରେ ଅଛି, ବା କୋଟିଆ ଯେଉଁ କନ୍ଧମାନଙ୍କର ଯେଉଁଟା ଏଇ ଗୋତ୍ର ଗୁଡ଼ିକ କ'ଣ ଅଛି ବା ସେଇ ବିଷୟବସ୍ତୁ ଉପରେ ଦେଇଛି, ସେଇ ଆମର BOD 6ରେ ଅଛି ଯେଉଁଟାକି କହିବାକୁ ଗଲେ। ତାପରେ ଅଛି ଦେଖ ପରବର୍ତ୍ତୀ ଆମେ ଦେଖିବା ଯେଉଁଟା ଇଏ କହିପାରିବା ଯେ ଆମେ ତାପରେ ନିୟରେ ଯେଉଁଟା ଅଛି, ଯେଉଁଟା ନିୟରେ ଅଛି ଓରାମ ଜନଜାତି କେଉଁ ଆଦିବାସୀ ପରିବାରରୁ ସୃଷ୍ଟି, ସେଇଟା ହେବ ଅଷ୍ଟ୍ରିକ ହେଇପାରିବ ହେଲା। ତାପରେ ଟ ହେଲା।
ପରଜାମାନେ କେଉଁ କେଉଁ ଅଞ୍ଚଳରେ ବସବାସ କରନ୍ତି ବା ସେଇଟା କୋରାପୁଟ, ମାଲକାନଗିରି ଅଞ୍ଚଳ ହେଇପାରିବ। ତାପରେ ଡରେ ଅଛି ଦେଶ ଶବ୍ଦ କାହାକୁ କୁହାଯାଏ? ଯଦି ଆମେ ଦେଶଜ ଶବ୍ଦ କହିଲେ, ଯେଉଁ ଭାଷା ଆଦିମ କାଳରୁ ପ୍ରଚଳିତ ହୋଇଆସୁଛି, ଯେଉଁ ଭାଷା କୌଣସି ସଂସ୍କୃତ ବା କୌଣସି ବୈଦେଶିକ ଭାଷାରୁ ନ ଆସି ଯେଉଁ ଭାଷା ନିଜସ୍ୱ ଆଦିମ କାଳରୁ ପ୍ରଚଳିତ ଆସୁଛି, ଲୋକମାନଙ୍କର ମୁଖରୁ ଆଦିମ କାଳରୁ ଯେଉଁ ଭାଷା ପ୍ରଚଳିତ ଆସିଛି, ତାକୁ ଆମେ ଦେଶଜ ଭାଷା କହିପାରିବା। ତାପରେ ଅଛି ଢରେ ଅଛି ଅଷ୍ଟ୍ରିକ ଭାଷା ବା ନିହାତି ଭାବରେ ଆମେ ଜନଜାତି, ଆଦିବାସୀ, ହରିଜନମାନଙ୍କର ଭାଷାକୁ ଆମେ ଅଷ୍ଟ୍ରିକ ଭାଷା କହିପାରିବା। ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରିକ ଭାଷାଭାଷୀ ଯେଉଁଟା ଦକ୍ଷିଣାଞ୍ଚଳ ଓଡ଼ିଶାରେ ପ୍ରାୟ ଅଷ୍ଟ୍ରିକ ଭାଷାଭାଷୀ ଜନସାଧାରଣମାନେ ବା ଲୋକମାନଙ୍କ ସେଇ ଭାଷାରେ କଥୋପକଥନ ହେଉଥିବାରୁ ଦେଖିବାକୁ ମିଳିଥିଲା ବା ଦେଖିବାକୁ ମିଳିଥାଏ। ତାପରେ ଅଛି ଏଇଟା ଦେଖନ୍ତୁ, ଢରେ ଅଛି ଇଂରେଜମାନେ ଓଡ଼ିଶାକୁ କେବେ ଏବଂ କାହିଁକି ଆସିଥିଲେ? ସମସ୍ତେ ଜାଣିଛନ୍ତି, 1803 ମସିହାରେ ଓଡ଼ିଶାକୁ ଆସିଥିଲେ। କାରଣ ଓଡ଼ିଶାକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଉପନିବେଶ ସ୍ଥାପନ କରିବା ପାଇଁ ଓଡ଼ିଶାକୁ ଆସିଥିଲେ। ନିହାତି ଭାବରେ ପିଲାମାନେ ସିଧା ସିଧା ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ, କିଛି ନାହିଁ। ପୁରା 70 ବା 70-80 ମାର୍କ ନିହାତି ଭାବରେ ପାଇବେ। ଭଲ ଭାବେ ରିଭିଜନ୍ କରନ୍ତୁ, ପାଠ ଅଧ୍ୟୟନ କରନ୍ତୁ, ନିହାତି ଭାବରେ ଭଲ ସ୍କୋର ରଖିପାରିବେ। ଯେଉଁଟା ଇଜି ଇଜି ପ୍ରଶ୍ନ ଆସିଛି, ଇଂରେଜମାନେ ଓଡ଼ିଶାକୁ କେବେ ଓ କାହିଁକି ଆସିଲେ? ଯେଉଁଟା ହେଲା ସେମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ। ତାପରେ ଯେଉଁଟା ଅଛି ଏବଂ ସେ 1803ରେ ଆସିଥିଲେ। ତାପରେ ପରବର୍ତ୍ତୀ ଯେଉଁଟା ଦେଖିବା ଆମେ, ଯେଉଁଟା ଢରେ ଅଛି ଦେଖନ୍ତୁ, ନିହାତି ଭାବରେ ଢ କ'ଣ ହେଲା, ଯେଉଁଟା ଅଛି କେଉଁ କେଉଁ ଭାଷା ଜାବନିକ ଭାଷାର ଅନ୍ତର୍ଭୁକ୍ତ? କେଉଁ କେଉଁ ଭାଷା ଜାବନିକ ଭାଷାର ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି? ଜାବନିକ ଭାଷା କହିଲେ କ'ଣ? ମୁସଲମାନ ମାନଙ୍କର ଭାଷାକୁ ଯବନ ବା ଜାବନିକ ଭାଷା ବୋଲି କୁହାଯାଏ, ଯାହାକୁ ଆମେ ବୈଦେଶିକ ଭାଷା ବୋଲି ଆମେ କହିପାରିବା ଯେଉଁଟା ଅଛି। ତାପରେ ଆମେ ଯେଉଁଟାକି ଅଛି ପରବର୍ତ୍ତୀ ଦେଖିବା, ଯେଉଁଟା ଅଛି ଆମେ କି ଜାଣିପାରିବା ଲଙ୍ଗ ଆନ୍ସର୍ କ'ଣ ଦେଇଛି ବା ଲଙ୍ଗ ଆନ୍ସର୍ ଦେଖନ୍ତୁ, ନିହାତି ଭାବରେ ଯେଉଁଟାକି ଆମେ କହିପାରିବା ଯେ ଲଙ୍ଗ ଆନ୍ସର୍ ଦେଇଛି ଯେଉଁଟା ଅଛି ଆମର କ'ଣ ଗ୍ରୁପ୍ ବିରେ ଦେଇଛି। ଦେଖନ୍ତୁ, ଯେଉଁଟା ଚାରିଟିକୁ ଯେଉଁଟାକି ଆଠ, ଯେଉଁଟା ଆଠଟା ଦେଇଛି, ଚାରି ଗୋଟି କରିବାକୁ ପଡ଼ିବ, ଯେଉଁଟାକି ଚାରି ଗୋଟି ଯେଉଁଟାକି ଆମର ଯେଉଁଟା କରିବାକୁ ପଡ଼ିବ। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ପ୍ରଥମ ଦେଇଛି ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ଯେଉଁ ଭାଷାର ଉତ୍ପତ୍ତିର ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ତାହେଲେ ଭାଷା କେତେ ଭାବରେ ବ୍ୟକ୍ତ ରହିଛି, କ'ଣ କ'ଣ ବା ସେଇ ଉପରେ ଦେଇଛି। ତାପରେ ଯେଉଁଟା ପରବର୍ତ୍ତୀ ଯେଉଁଟା ଅଛି ଆମେ କହିପାରିବା ଯେ ଯେଉଁଟା ଅଛି ପଶ୍ଚିମାଞ୍ଚଳ, ଯେଉଁଟା ଖରେ ଅଛି ବା ଯେଉଁଟା ଖରେ ଅଛି ପଶ୍ଚିମାଞ୍ଚଳୀୟ ଓଡ଼ିଆ, ଯେଉଁଟା ଅଛି ପଶ୍ଚିମାଞ୍ଚଳୀୟ ଓଡ଼ିଆ ଆଞ୍ଚଳିକ ଭାଷା ବୈଶିଷ୍ଟ୍ୟ ଅଛି ଭଲ, ଯେଉଁଟା ଆମର ସମ୍ବଲପୁରୀ ଭାଷା ଅଛି ବା ସେଇ ଉପରେ ଲେଖିପାରିବେ। ବଢ଼ିଆ ଟପିକ୍ ଦେଇଛି ଏଇଟା ହେଲା। କିମ୍ବା ଯେଉଁଟାକି ଆମେ କହିପାରିବା ଯେ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଆଞ୍ଚଳିକ ଭାଷା ସମ୍ପର୍କରେ ଆଲୋଚନା କର, ଏଇଟା ବି ବହୁତ ବଢ଼ିଆ ଦେଇଛି ବା ନିହାତି ଭାବରେ ଯେଉଁଟାକି ଅଧ୍ୟୟନ କରିବ। ତାପରେ ଦେଖ ଏଇ ଜାଗାରେ ବା ଏ ଜାଗାରେ ପିଲାମାନେ ଦେଖନ୍ତୁ, ପ୍ରାୟ ଜାଗାରେ ମିଷ୍ଟେକ୍ କରନ୍ତି ପିଲାମାନେ, ମୁଁ କହି ରଖୁଛି। ବା ଦେଖ ଗରେ ଅଛି ସୌରା ସମାଜର ପାରିବାରିକ ଚିତ୍ର ଆଲୋଚନା କର। ନିହାତି ଭାବରେ ଦେଖ ସୌରା ଜାତି ଯେଉଁ ଅଛନ୍ତି, ଯେଉଁଟାକି ଆମେ କହିପାରିବା ବା ସୌରା ସମାଜର ପାରିବାରିକ ଚିତ୍ର ଉପରେ ଆଲୋକପାତ କର। କିମ୍ବା ଆମେ ଯେଉଁଟାକି ଅଛି ଜୁଆଙ୍ଗ ଯେଉଁ ଜନଜାତି ଅଛନ୍ତି, ଜୁଆଙ୍ଗର ଜନଜାତି ଜୀବନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କର। ସେଇଟା ବି ଭଲ ଭଲ ଟପିକ୍ ଅଛି। ନିହାତି ଭାବରେ ସେଇ ଟାଇପ୍ର ପ୍ରିପାରେସନ୍ ବା ପ୍ରସ୍ତୁତ ହୋଇପାରିଲେ ନିହାତି ଭାବରେ ଅଧିକ ମାର୍କ ରଖିପାରିବେ। ତାପରେ ଅଛି ଘରେ ଦେଖନ୍ତୁ, ଯାହାକି ନିହାତି ଭାବରେ କହିପାରିବା ଓଡ଼ିଆ ଭାଷା ଯେଉଁଟାକି ଅଛି, ଓଡ଼ିଆ ଭାଷା ଉପରେ ଜାବନିକ ଭାଷାର ପ୍ରଭାବ କ'ଣ ରହିଛି। ଯେଉଁଟା ଅଛି ଆମର ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷା ଉପରେ ଜାବନିକ ଭାଷାର ପ୍ରଭାବ କ'ଣ ରହିଛି ସେ ଉପରେ ଆମେ ଜାଣିବାକୁ ପାଇବା ନିହାତି ଭାବରେ, ଯେଉଁଟା ଅଛି ଆମେ କହିପାରିବା ଯେ। ତାପରେ ଅଛି ପରବର୍ତ୍ତୀ ଯେଉଁଟାକି ଆମେ ଯାଇ କି ଜାଣିବାକୁ ପାଇବା, ଯେଉଁଟା ଶେଷ ପ୍ରଶ୍ନ ଦେଇଛି, ଯେଉଁଟା ବୈଦେଶିକ ଭାଷା, ଯେଉଁ ବୈଦେଶିକ ଭାଷାର ପ୍ରଭାବ କ'ଣ ରହିଛି, ଯେଉଁଟାକି କିମ୍ବା ଯେଉଁଟା କି ଆମ କିମ୍ବାରେ ଦେଇଛି ବୈଦେଶିକ ଭାଷାର ପ୍ରଭାବରେ ଓଡ଼ିଆ ଭାଷାର କିଭଳି ବିକାଶ ଘଟିଛି। ନିହାତି ଭାବରେ ଯେଉଁଟା ଆମର ଓଡ଼ିଆ ସାହିତ୍ୟରେ ବୈଦେଶିକ ଭାଷାର ମଧ୍ୟ ଶବ୍ଦ ଗୁଡ଼ିକ, ଅକ୍ଷର ଗୁଡ଼ିକ, ବିଭିନ୍ନ ପଦ ଗୁଡ଼ିକ ଆଜିକାଲି ମଧ୍ୟ ବ୍ୟବହୃତ ହେଉଛି ଏବଂ ବୈଦେଶିକ ଭାଷା ପ୍ରଭାବରେ ଓଡ଼ିଆ ଭାଷାର କିଭଳି ବିକାଶ ଘଟିଛି। ନିହାତି ଭାବରେ ଗୋଟେ ଭାଷାର ବିକାଶ ସେହି ସମୟରେ ହେବ ଯେଉଁ ସମୟରେ ସବୁ ଭାଷାର ମିଶ୍ରଣ ହୋଇକରି ବିଭିନ୍ନ ଶବ୍ଦମାନ ଓଡ଼ିଆ ଭାଷାରେ ମିଶ୍ରଣ ହେବ। ମିଶ୍ରଣ ହେବା ଦ୍ୱାରା ତତ୍ଫଳରେ ସେଇ ଭାଷାର କ୍ରମ ବିକାଶ ହୋଇଥାଇପାରେ।
ଏଇଟା ହେଉଛି ମୁଖ୍ୟ ଜିନିଷ, ଭଲ ଟପିକ୍ ଦେଇଛି। ବୈଦେଶିକ ଭାଷାର ପ୍ରଭାବରେ ଓଡ଼ିଆ ଭାଷା କିଭଳି ବିକାଶ ଘଟିଛି, ତାର ବିଶ୍ଳେଷଣ ଦୌଡ଼ା ଦେଇଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଯାହାକୁ ଆମେ କହିପାରିବା ଯେ ଆମର କ'ଣ ବା ସମ୍ପୂର୍ଣ୍ଣ ଯାହାକୁ ଆମେ କହିପାରିବା ଯେଉଁଟାକି ଅଛି ଆମର ଯେଉଁଟା ଅଛି BOD ଆମର 6। ନିହାତି ଭାବରେ ଯଦି ପୂର୍ବବର୍ଷ ପ୍ରଶ୍ନପତ୍ର ଆକଳନ କରିବା, ଦେନ୍ ବହୁତ ଭଲ ଭାବରେ ଯଦି ପ୍ରିପାରେସନ୍ ବା ପ୍ରସ୍ତୁତ ହେଉଛୁ, ତାହେଲେ ନିହାତି ଭାବରେ ଭଲ ସ୍କୋରଟି ଆମେ ରଖିପାରିବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ପୂର୍ବବର୍ଷର ଯାଇ ପ୍ରଶ୍ନପତ୍ର ଅଛି, ସିଲାବସ୍ ଅଛି, ବହି ଅଛି, ନୋଟ୍ ଅଛି, ଗାଇଡ଼ ଅଛି, ତାକୁ ଆକଳନ ଭାବରେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କଲେ ନିହାତି ଭାବରେ ଆମେ ଗୋଟେ ଭଲ ସ୍କୋର ରଖିପାରିବା। ଧନ୍ୟବାଦ।